ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Suchismita's Lifestyle. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏବେ ସକାଳୁ ସକାଳୁ ମୋର ଏବେ ବଡ଼ି ପରା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଏଇଟା ବଡ଼ି ଫେଣା ହେଉଛି। ଏଇ ଶୀତ ଦିନ ହିଁ ବଡ଼ି ହୁଏ, କାହିଁକିନା ଶୀତ ଦିନ ହେଲେ ଟିକେ ବଡ଼ି ଭଲସେ କରିହୁଏ, ଖରାଦିନେ କରିହୁଏ ନା, ଆମ୍ବିଳା ଲାଗେ। ତ ମୁଁ ଆଜି ବଡ଼ି ଫେଣେଇଛି। ଆଉ ବି ଦେଖନ୍ତୁ, ଏପଟେ ମୋର ବଟା ହେଇ ଥୁଆ ହେଇଯାଇଛି। ଆଉ ଆକୁ ଏବେ ମୁଁ ଫେଣଉଛି। ଦେଖନ୍ତୁ, ଏମିତି ଫେଣେଇଲେ ବଡ଼ିଟା ଟିକେ ମୁସମୁସିଆ ହେବ। ଆଉ ଜାଣିବେ କେମିତି ଇଏ ହେଇଗଲାଣି ବୋଲି, ଟିକେ ନେବେ, ଏ ଦେଖନ୍ତୁ, ଦେଖନ୍ତୁ, ଯଦି ଏମିତି ଭାସିଲା ଜାଣିବେ ଯେ ବଡ଼ିଟା ହେଇଯାଇଛି, ଫେଣାଟା ଠିକ୍ ହେଇଛି। ଯଦି ଭାସିଲା ତ ଜାଣିବେ ବଡ଼ିଟା ହେଇଛି। ଦେଖନ୍ତୁ, ଚାଲନ୍ତୁ ଆଗକୁ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଯେହେତୁ ଆଜି ରବିବାର, ତ ଆମର ଏବେ ମାଛ ଭଜା ଚାଲିଛି। ଆଉ ବି ଏଠି ଅଛି। ଆଜି ସବୁ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓ ତ ଡେଲି ଆସିପାରୁନାହିଁ, କାରଣ ଯେହେତୁ କାମ ତ ଆସିପାରୁନାହିଁ। ତ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ, ଯେହେତୁ କାଲି ଠାରୁ ଆମର ଜାଗର ଆରମ୍ଭ, ତ ଆମର କାଲି ପ୍ରଥମ ଯଜ୍ଞ ଆରମ୍ଭ, ଯଜ୍ଞ କୁଣ୍ଡରେ ନିଆଁ ପଡ଼ିବ। ତ ଆମେ ତ ଆଇଁଷ ଖାଇବୁନି, ସେଥିପାଇଁ ଆଜି ଖାଇଦେଉଛୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋର ପଖାଳ ଭାତ, ଅଣ୍ଡା ଆମଲେଟ୍, ମାଛ ଭଜା ରେଡ଼ି। ଏବେ ଖାଇଦେବା। ଆଉ
ମୁଁ ଏବେ ଯାଇଥିଲି ବ୍ୟାଙ୍କ, ବ୍ୟାଙ୍କରୁ ଏବେ ଚାଲି ଚାଲି ଫେରୁଛି। ଦେଖନ୍ତୁ, ଚାରିଆଡ଼େ ଖାଲି ବିଲ। ମୁଁ ବିଲ ବାଟେ ଚାଲି ଚାଲି ଯାଉଛି। ଯେହେତୁ ଗଲାବେଳେ ସ୍କୁଟିରେ ପଳେଇଥିଲି, ଆସିଲା ଆଉ କେହି ନାହାନ୍ତି। ଆଜି ଆମର ତ ଜାଗର, ତ ଆଜି ପାଣି ତୋଳା ପାଖକୁ ସମସ୍ତେ ପଳେଇଛନ୍ତି। ତ ମୁଁ ଏବେ ଚାଲି ଚାଲି ବିଲ ବାଟେ ଯାଉଛି। ଆଉ ଆପଣମାନେ ତ ଜାଣିଥିବେ, ଗାଁରେ ରହିଲେ ମାନେ ଚାରିଆଡ଼େ ସେଇ ବିଲ। ଏବେ ସବୁ ଧାନ କଟାକଟି ହେଇଯାଇ ସବୁ କୋଳଥ ବୁଣା ହେଇଛି। ତ ଚାଲନ୍ତୁ ଏବେ ଘରକୁ ଯିବା। ଆଉ ଆମ ମନ୍ଦିରରେ ଆଜି ଯେହେତୁ ପାଣି ତୋଳା, ସମସ୍ତେ ଯାଇଛନ୍ତି 108 କଳସ ନେଇ, ତ ସେଠି ଆଜି ଅରୁଆ ଡାଲମା ହେଉଛି, ଯିବା ଖାଇବା। ଆଉ ଠାକୁରଙ୍କ ପ୍ରସାଦ ଭାଗ୍ୟରେ ଥିଲେ ମିଳେ, ତ ଯିବା ଖାଇବା। ଆଉ ତ ଚାଲନ୍ତୁ ଏବେ ଯିବା। ମାନେ ବିଲରେ ଖାଲି କୋଳଥ, ଚାରିଆଡ଼େ କୋଳଥ, ପୋସ୍ତ ଏସବୁ। ଆଉ 2 ଦିନ ପରେ ତ ଆମର ମହାଶିବରାତ୍ରି ଜାଗର। ତ ସମସ୍ତେ ଆପଣମାନଙ୍କୁ ମୋ ତରଫରୁ ହାପି ମହାଶିବରାତ୍ରି। ତ ସମସ୍ତେ, ଠାକୁର ତ କହିନାହାନ୍ତି କାଷ୍ଟା ରହିକି ଓଷା କରନ୍ତୁ, ଆପଣ ନିଜ ଦେହକୁ ଜଗିକି ଓଷା କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ହେଇଛି ପୋସ୍ତ ସବୁ। ଇଏ ଏସବୁ ଝଡ଼ିଲେ ଆକୁ ସବୁ ବାଡ଼େଇକି ଆଦେହରୁ ପୋସ୍ତ ବାହାର କରେ। ଆଉ ଆଜିକାଲି କିଏ ଏ ଯେଉଁ ଅମଳ ଜିନିଷ ଖାଉଛନ୍ତି? ଆଜିକାଲି ସବୁ ହୋମ୍, ସବୁ ବଜାର ମାର୍କେଟରୁ କିଣି ଆଣୁଛନ୍ତି, କିନ୍ତୁ ମାର୍କେଟରେ ଭେଜାଲ। ଏସବୁ କ'ଣ ପୁରା ପିଓର ବିଲରେ ହେଉଛି। ଦେଖନ୍ତୁ, କେତେ ପୋସ୍ତ ଲଗା ହେଇଛି। ଚାଲନ୍ତୁ ଏବେ ଘରକୁ ଯିବା। ଆଉ ଖାଇବା ପାଇଁ କୃଷ୍ଣା ଆମର ଖାଉଛି। ପୁଅ, ଆମର ଟିକେ ଚାହିଁଦେଲୁ।
ବହୁତ ଦିନ ପରେ ପୂର୍ବରୁ ଆପଣଙ୍କୁ ଦେଖେଇଥିଲି ମୋର ଗଛ। ଦେଖନ୍ତୁ, ଗଛ ଆସି ବଡ଼ ହେଇ ଫୁଲ ଫୁଟିଲାଣି। କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି ଦେଖନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଫୁଲ। ଭାବିଥିଲି ଗଛ ଗୁଡ଼ା ମରିଯିବ, କାହିଁକିନା ବହୁତ ଦିନ ଆସି ରହିଲା, ସେଠୁ ଆସି ଏଠି ଆଇଲା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଫୁଲ। ମନ ପୁରା ଖୁସି ହେଇଗଲା, ଯାହା ହଉ ଏତେ ବାଟରୁ ଗଛ ଆଣିକି ମୋର ବଞ୍ଚିଲା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ଛୁଇଁ ମୋର ହେଇଛି ସବୁ ଗଛରେ। ଦେଖନ୍ତୁ। କେଉଁ ରେଟ୍ରେ କଲରା ହେଇଛି ଏଠି, କେତେ ବଡ଼ କଲରାଟା ହେଇଛି। ଖାଲି କଷି ଦେଖନ୍ତୁ, ଖାଲି କଲରା କେତେ ହେଇଛି। ହେଲେ ପୋକ ହେଇଯାଉଛନ୍ତି କ'ଣ ପାଇଁ ଦେଖନ୍ତୁ। ତିଆରି କରୁଛି। ଦେଖନ୍ତୁ, ଚାରିଆଡ଼େ ଖାଲି କଲରା, ଯେଉଁଠି ଦେଖିବେ ଖାଲି କଲରା। ଗୋଟେ ବଡ଼ କଲରାଟା ଏଇଠି କେଉଁଠି ଗୋଟେ ହେଇଛି।
ହେଇ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ କଲରାଟା।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କ୍ରିଷ୍ଣା ଆମର ପାଣି ଦେଉଛି ଫୁଲ ଗଛରେ। ଆମର ଏସବୁ କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି ଦେଖନ୍ତୁ। ନାଲି ଫୁଲ ହେଇ ଦେଖନ୍ତୁ ହେଇଛି। ଆଉ କ୍ରିଷ୍ଣା ଆମର ଆଜି ଆସିଛି ଏଠି ପାଣି ଦେବାକୁ, ଏବେ ପାଣି ଦେଉଛି ଗଛରେ ସବୁ। ଗୋଟେ ହାଇ କହିଦେଲ। ଇଆଡ଼େ ଇଆଡ଼େ ଚାହିଁ। ଫୁଲ ଭଲ ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ଗଛ ଏଗୁଡ଼ା ସବୁ ଗଛ ଲାଗିଛି, ଆମେ ଏବେ ପାଣି ଦେଉଛୁ। ଆଉ ଏପଟେ ଦେଖନ୍ତୁ ଆମର ବିନ୍ ଗଛ ହେଇଛି, ଝୁଡ଼ଙ୍ଗ ହେଇଛି। ଆଉ ଲାଉ ତ ଆମର ପୁରା ଏକ ନମ୍ବର ଲାଉ ହେଇଛି। ଆଉ ଦେଖନ୍ତୁ ଆମର କେତେ ଫୁଲ। ପାଣି ପଡ଼ିବ ମୋବାଇଲରେ।